ବିଭିନ୍ନ ପ୍ରକାର ଅଛି, ବିଭିନ୍ନ କାଟାଗୋରୀର ଚାପୁଡ଼ା ଆସେ। ଆପଣଙ୍କର ଆସିଯିବ 16 ବୟସୀ ଚାପୁଡ଼ା, ଭାଉଜ ଚାପୁଡ଼ା, ମାଉସୀ ଚାପୁଡ଼ା, ନାନୀ ଚାପୁଡ଼ା।
ତ ଆମେ କୁଆଡ଼େ ଯିବା କହୁନ, କହୁନ।
ଆଜି ଯାତ୍ରା ଦେଖାଯିବ।
ଆମେ ଲୁଚି ଛପିକି ସମସ୍ତଙ୍କୁ ଯାଉଛୁ। ରାତି ପୁରା ଏତେ ତ ଦେଖିବା କ'ଣ ହେଉଛି। ମୁଁ ପୁରା ଜୋରସୋର ଘୋଡ଼ି ହେଇଛି। ଏ? ଛୁଆ ଆମେ ଆସିନୁ। ଛୁଆ ଆମକୁ ପଚାରୁଛନ୍ତି, ଲଙ୍ଗ ଡ୍ରାଇଭ୍ରେ ଯାଉଛ ନା? ତ ଆମେ ଟିକେ କହିଲୁ, ଯାହା ଭାବୁଛ ଭାବ, ଆମେ ଯାଇକି ଫେରି ଆସୁ। ତ ଦେଖିବା କ'ଣ ହେଉଛି। ଥଣ୍ଡା ତ ବାକି ବହୁତ। ତ ମୁଁ କେବେ ଯାଇନଥିଲି, ତ ମୋତେ ଲକି ନେଇକି ଯିବେ। ଦିଦି, ମୁଁ, ଆମେ ସବୁ ଯାଉଛୁ। ବାଦାମ ବାଦାମ।
ଖୋଲ, ଖୋଲ।
କଞ୍ଚା ବାଦାମ।
ଗେଟ୍ ଖୋଲ।
ଏଇଠି ଯେତେବେଳେ ସେ ନ କରିପାରିବେ, ମୁଁ ଚଢ଼ିଯିବି ଦରକାର।
କିଳା ଯାଉଥିଲା ତା ବାଟରେ ଆଣି ପୁରେଇଲି ମୋ ପଛରେ। ଆଉ କହିଲି, କ'ଣ ଭଲ ଝିଅ କୋଉଠୁ ପାଇବି? ୟା ଭଲ ଝିଅ ଆଜି ରାତିରେ ପାଇବା ବଡ଼ ମୁସ୍କିଲ ବ୍ୟାପାର। ଭଲ କାହାକୁ କହିବୁ? କିନ୍ତୁ ବର୍ତ୍ତମାନ ଭଲ ଝିଅ ଖୋଜିବାକୁ ଗଲେ ପ୍ରଥମେ ତା ଫେସବୁକ୍ ଆଇଡି ଚେକ୍ କରିବାକୁ ପଡ଼ିବ, ତା ବାପାର ବ୍ୟାକଗ୍ରାଉଣ୍ଡ ଦେଖିବାକୁ ପଡ଼ିବ। ଭଲ ଝିଅ ଆଜିକା ଡେଟ୍ରେ 100ରେ ଗୋଟେ ଭଲ ଝିଅ ନା, 1000ରେ ଗୋଟେ ଭଲ ଝିଅ ନା, ଆଉ ଲକ୍ଷରେ ଗୋଟେ ଭଲ ଝିଅ ପାଇବା ମୁସ୍କିଲ ବ୍ୟାପାର। ଆଉ
ତୁ ଚାକର ହେଇକି ଏତେ ବଡ଼ ବଡ଼ କଥା।
ବେଶୀ କଥାବାର୍ତ୍ତା କରିବନି, ଚାକର ବାକର କହିବନି।
ଆଉ?
ଏ, ମୋ ଜେଜେ ଅମଳ ଆମର 14 ଚାକର ଥିଲେ। ଇଏ ଆଣିବେ ଆପଣଙ୍କ ଭଳିଆ ସୁନ୍ଦରୀ ପାଇଁ ଡ୍ରେସ୍। ଆପଣଙ୍କ ବାପା ହେଇପାରନ୍ତି, ମୁଁ ମନା କରୁନି, କିନ୍ତୁ ୟାଙ୍କର ଆଉ ଷ୍ଟାଣ୍ଡାର୍ଡ ଅଛି? ତାଙ୍କର ଚଏସ୍ ଜ୍ଞାନ ଅଛି? ଆପଣଙ୍କ ଭଳିଆ ସୁନ୍ଦରୀ ପାଇଁ କିଛି ନହେଲେ ମିନିମମ୍ ମୋର ଷ୍ଟାଣ୍ଡାର୍ଡର ଟୋକାଟେ କିଣିଲେ ଯାଇକି ଆପଣଙ୍କ ଡ୍ରେସଟା ଠିକ୍ ହେବ।
ହବ।
ଦେଖନ୍ତୁ, ଅନ୍ଧାରକଣା ଗୋଟେ ଏମିତି ରୋଗ ଯୋଉଟାକି ଭିଟାମିନ୍ ଏ ଅଭାବରୁ ହୁଏ। ଆପଣଙ୍କ ଭିଟାମିନ୍ ଏ ଅଭାବ ହେଲେ ଅନ୍ଧାରକଣା ରୋଗ ହୁଏ। ଆପଣ ଗୋଟେ କାମ କରନ୍ତୁ, ଚୁନା ମାଛ ଖାଆନ୍ତୁ, ଆଉ ଆପଣଙ୍କର ସେଉ ଖାଆନ୍ତୁ, ସଜନା ଶାଗ କିଛି ପରିମାଣରେ ଖାଆନ୍ତୁ। ତେବେ ଯାଇ ଅନ୍ଧାରକଣା ରୋଗ ଆପଣଙ୍କୁ ଧୀରେ ଧୀରେ ଦୂର ହେବ। ଦେଖନ୍ତୁ, ଗୋଟେ କଥା ମୁଁ କହିବି, ଅନ୍ଧାରକଣା ରୋଗ ଭାରି ଡେଞ୍ଜର ରୋଗ। ଅନ୍ଧାରକଣା ରୋଗ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସ୍ୱାମୀକି ହେଇଗଲା, ସ୍ତ୍ରୀ କୁଆଡ଼େ କୁଆଡ଼େ ଖେଳ କରିବ, ସ୍ୱାମୀ କିଛି ଜାଣିପାରିବନି। ସେ ଯଦି ଫ୍ରଣ୍ଟାଲ ଉପରେ ଖେଳ କରିବ, ସ୍ୱାମୀ ଜାଣିପାରିବନି। ଆଉ ଯଦି ସ୍ୱାମୀ କି ସ୍ତ୍ରୀ କି ଅନ୍ଧାରକଣା ହେଲା, ସ୍ୱାମୀ ଟୋଟାଲ ପଡ଼ିଶା ଘରେ ଯାଇକି ରେଷ୍ଟ ନେବ, ସ୍ତ୍ରୀ କିଛି ପତା ପାଇବନି।
ଆଜି କେତେ ପିଇଛୁ? କେତେ ପିଇଛୁ ଆଜି?
ବିଶ୍ୱାସ କରନ୍ତୁ, ମାଲ ପିଇନି। ମୁଁ ଗୋଟେ ଶୃଙ୍ଖଳିତ ଚାକର ଆଜ୍ଞା। ବାବୁଙ୍କର କଣ ଏମିତି ଝଡ଼ିଗଲେଣି? ତମର ଡାଇବେଟିସଟା ବଢ଼ିଯାଇଛି ବାପା। ତମ ଆଙ୍ଗୁଳି ଗୁଡ଼ା ସବୁ ଆଗରୁ ଜହ୍ନି ଭଳିଆ ଥିଲା, ଏବେ କଣ ଶୁଖିକି ଝୁଡ଼ଙ୍ଗ ଭଳିଆ ହେଲାଣି।
ମୁଁ ତୋ ବାପା ନୁହଁ, ମୁଁ ତୋ ବାପା ନୁହଁ।
ଆଉ ତମେ କାହା ବାପା?
ଆରେ ବାବା, ସେ ତମ ବାପା ନୁହଁ, ସେ ହଉଛନ୍ତି ମୋ ବାପା।
ତମ ବାପା?
ହଁ।
ତାଙ୍କ ନାଁ ଉପେନ୍ଦ୍ର?
କହୁଣି ଦରକାର, କହୁଣି।
ସୁରେନ୍ଦ୍ର। ଓ ବାପା, ତମ ବାପା ତ ବାପା ତ ବାପା होता है ନା। ତମ ବାପା କି ମୋ ବାପା କି? ଶୁଣ, ମୁଁ କଣ କହିବି, ଶୁଣ, ତମେ ହଉଛ ଏ ଘରର ଚାକରାଣୀ, ମୁଁ ହଉଛି ଏ ଘରର ଚାକର। ଆମର ବାପା ଗୋଟାଏ, ଚିନ୍ତା କରିବାନି କିଛି କାରଣ ନାହିଁ।
ବାପା, ଦେଖୁଛନ୍ତି, ତମେ ଠିଆ ହେଇଛ, ଏଟା ଚାକର ଟୋକା କହୁଛି ମୁଁ କୁଆଡେ ଏ ଘରର ଚାକରାଣୀ।
ଏଇଥର ମନା କରୁଛୁ, ତୁ ମଦ ଖାଇନୁ। ତା ନିଶାରେ ମୋ ଝିଅକୁ ଚାକରାଣୀ କହିସାରିଲୁ।
ବିଶ୍ୱାସ କର, ମାଲ ପିଇନି, ବିଶ୍ୱାସ କର।
ହେ?
ମାଲ ପିଇନି।
ମାଲ ପିଇନ?
ନା, ମାଲ ପିଇନି।
ପିଇନ ତମେ?
ମାଲ ପାଇନି।
କଣ?
ମାଲ ଏପର୍ଯ୍ୟନ୍ତ ପାଇନି, ମୋର ଟାଇମ ହେଇନି ଆଉ।
ତାହେଲେ ଯଦି ନ ପାଇଛ?
ନା, ଟାଇମ ହେଲେ ଯାଇ ମାଲ ମିଳିବ, ମତେ ଜ୍ୟୋତିଷ କହିଛି।
ହଁ, ମୁଁ କଣ କହୁଛି ଶୁଣ, ଯଦି ତମକୁ ନିଶା ହେଇନି କହିଲେ ଦେଖିଆ।
ଶନିବାର ଦିନ, କାଲି ଶନିବାର ପଚାରୁନ। ଆପଣ କଣ ପଚାରୁଛ? ପଚାର, ମୁଁ କହିବି।
ହଉ, ଏଇଥର ପଚାରିବି, ତମେ ଯଦି ନ କହିପାରିବ ମୁଁ ଜାଣିବି ଯେ ତମକୁ ନିଶା ହେଇଛି।
କୁହ, ପଚାର।
ମୁଁ ତାଙ୍କ ଝିଅ, ସିଏ ମୋର କଣ ହେବେ?
ତମେ ତାଙ୍କ ଝିଅ, ସେ ତମ ବୋଉ ହେବେ।
ନିଶା ଝୁକୁର ମୋ ଲିଙ୍ଗ ଚେଞ୍ଜ କରିସାରିଲୁ, ଆରମ୍ଭ ଦେଲା।
ବିଶ୍ୱାସ କର, ମୁଁ ପିଇନି, ବିଶ୍ୱାସ କର। ତମେ କଣ ହେଇଛି, କଣ ଗୋଟେ କହିଲେ?
ଲିଙ୍ଗ ଜାଣିପାରୁନୁ, କଥାବାର୍ତ୍ତା କରୁ।
ଲିଙ୍ଗ ଦେଖନ୍ତୁ, ଲିଙ୍ଗ ଗୋଟେ ଏମିତି ଜିନିଷ, ଆଜିକା ଡେଟ୍ରେ ବିଭିନ୍ନ ଭେରାଇଟିର ଲିଙ୍ଗ ଆସୁଛି। ଆପଣଙ୍କର ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ, ମହାଲିଙ୍ଗ, ପଞ୍ଚୁଲିଙ୍ଗ, ଲିଙ୍ଗ।
ଲିଙ୍ଗ ବୁଝଉଛୁ ମତେ?
ଆପଣ ଚାପୁଡ଼ା ମାରିଲେ ନା ମୁଠି ମାରିଲେ?
କେମିତି ଲାଗିଲା?
ମତେ ଚାପୁଡ଼ା ଭଳିଆ ଲାଗିଲା। ଦେଖନ୍ତୁ, ଚାପୁଡ଼ାର କ୍ୱାଲିଟି ବିଭିନ୍ନ ପ୍ରକାର ଅଛି, ବିଭିନ୍ନ କାଟାଗୋରୀର ଚାପୁଡ଼ା ଆସେ। ଆପଣଙ୍କର ଆସିଯିବ 16 ବୟସୀ ଚାପୁଡ଼ା, ଭାଉଜ ଚାପୁଡ଼ା, ମାଉସୀ ଚାପୁଡ଼ା, ନାନୀ ଚାପୁଡ଼ା, ବିଭିନ୍ନ ଚାପୁଡ଼ା ଆସେ। ଦେଖନ୍ତୁ, ଆପଣଙ୍କର ଭାଉଜ ଚାପୁଡ଼ାଟା ଏଇ ଟାଇପ୍ର ଆସିବ। ଦେଖନ୍ତୁ, ଭାଉଜ ଚାପୁଡ଼ା ଟିକେ ହାଲକେଇକି ଆସିବ, ବାଳୁଙ୍ଗାଟା, ବୁଝିପାରିଲେ? କାହିଁକି ନା ଭାଉଜଙ୍କର ଇଣ୍ଟରେଷ୍ଟ ଥାଏ ଦିଅର ମାନେ ଟିକେ ତାଙ୍କ ସାଙ୍ଗରେ ଗୁଲୁ ଗୁଲୁ ହୁଅନ୍ତୁ, କିନ୍ତୁ ସେ ପରିସ୍ଥିତି ଲକ୍ଷ୍ୟ କରି କିଛି କହିପାରନ୍ତିନି, ସେଇଥିପାଇଁ ହାଲକେଇକି ଦିଅନ୍ତି, ବାଳୁଙ୍ଗାଟା ଏମିତି କରିଦିଅନ୍ତି। କିନ୍ତୁ ଯୋଉଟାକୁ ଆପଣଙ୍କର 16ରୁ 22 ଭିତରେ ଯୋଉ ଚାପୁଡ଼ାଟା ଆସିବ, ସେଟା ଟିକେ ଷ୍ଟ୍ରଙ୍ଗ ଆସିବ। ସେ ଟିକେ ଷ୍ଟ୍ରଙ୍ଗ ଆସିବ। କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, 16ରୁ 22 ଭିତରେ ସେ ଚାପୁଡ଼ା ଆପଣ ଗୋଟେ ଖାଇଯିବେ, ଆପଣ ଗୋଟେ ଖାଇଲା ଭଳିଆ ଲାଗିବ। ବିଶ୍ୱାସ କରି ମୋ ଜୀବନର ମୁଁ ବହୁତ ସେଇ ଟାଇପ୍ର ଚାପୁଡ଼ା ଖାଏ, କିନ୍ତୁ ଟିକେ ପ୍ରେସର ହବ, କିନ୍ତୁ ଭଲ ଟେଷ୍ଟ ଲାଗେ।
ପାଟି ବନ୍ଦ କରିବୁ ନା ତୋ ପାଟିର ଇଲେକ୍ଟ୍ରିକ ବଲ ପୁରେଇ ଦେବି।
ଇଲେକ୍ଟ୍ରିକ ବଲ୍ ଦେଖନ୍ତୁ, ଆଜିକା ଡେଟ୍ରେ ଇଲେକ୍ଟ୍ରିକ ବଲ୍ ବିଭିନ୍ନ କମ୍ପାନୀ ବାହାର କରୁଛି। ବଲ୍ ଛୋଟ ଆସୁଛି, ବଡ଼ ଆସୁଛି, ମିଡ଼ିୟମ ଆସୁଛି, ଲମ୍ବାଳିଆ ଆସୁଛି। ଆପଣ ଦେଖନ୍ତୁ, ଆପଣ ଯେଉଁ ଏଲଇଡି ବଲ୍, ସେଗୁଡ଼ାକ ଆପଣଙ୍କର ବର୍ଷେ ରହିବ ୱାରେଣ୍ଟି ଗ୍ୟାରେଣ୍ଟି। ତାପରେ ଯାତ୍ରାପାଟିରେ ଯେଉଁ ବଲ୍ ସବୁ ଲାଗୁଛି ଏଲଇଡି ବଲ୍, ସେଗୁଡ଼ାକ ଆପଣଙ୍କୁ 2500 3000 ଭିତରେ ଆସିଯିବ, ହାଲୋଜିନ୍ ବଲ୍ ଗୁଡ଼ାକ। ତାପରେ ଏବେ ଯେଉଁ ସରକାର ଯେଉଁ ବଲ୍ ସବୁ ଦେଉଛନ୍ତି, ଗଳିରେ ସବୁ ଲାଗୁଛି, ଏଇଟା ମର୍କୁରୀ ବଲ୍, ଦିନ ରାତି 24 ଘଣ୍ଟା ଖରା ବର୍ଷା ଶୀତରେ ଜଳୁଥିବ, ତାର କିଛି ଅସୁବିଧା ନାହିଁ, ତା ଫ୍ୟୁଜ୍ କଟିବାର ନାହିଁ, ଫ୍ୟୁଜ୍ କଟି।
ଆରେ ହେଇ, ସେ ମଦୁଆଙ୍କ ଶୁଣିବା ପାଇଁ ଏଠି ଠିଆ ହେଇଛୁ?
ହଁ, ମୋ ସାଙ୍ଗରେ ମାରେ ମାରେ।
ବାପା, ଚାଲ ଯିବା, ଚାଲ ଆସ।
ଲୋ, ମୁଁ ଆସିକି ଏଠି ହେଲିଣି।
ଏଇଠି ବା, ଆସ। ରାଗୁଛ କାଇଁ? ଆଇଲ, ଆମେ ପଳେଇବା।
କାମ କରୁନାହିଁ କି ଲୋ?
ଦିଅ ଦିଅ, ଦିଟା ଦିଅ।
ଆନୁ ଦିଟା, କୋଉ ଦିଟା?
କି ସେଇଠି ବଡ ବଡ ଅଛି।
ଦେଖ, ଏଇଟା ଗୋଟେ ନେଇକି ଆସିବ।
ଫାଟିଯିବ ଶୀଘ୍ର। ଆମେ ଜଣେ ଛୁଟିଆ କରି ରଖିଛେ, ବେଶ ସମୟ ଯିବା ନାହିଁ।
ମତେ ଗୋଟେ ବଡଟେ ଦରକାର। ସେ ହଁ, ମତେ ବଡ ବଡ ଦିଟା।
କହିଲେ ଆମେ ବଡ କରିଦବା।
ଏଇ ଏଇଠିକି ଆସ, ଆସ ଆସ ଆସ। ସେ ଦେବେ ବଡ ବଡ, ଆସୁନ।
ବେଶୀ ବଡ କରିଦବା। ଆମେ କାହିଁ ଛୁଟିଆ ରଖିଛେ? କାହିଁକିନା ଫାଟିଯିବ।
ହଁ, ମତେ ବଡ ବଡ ଦିଟା ଦିଅ।
ଏ ଯୋଉ ଆର ଗୁଡ଼ା ନାହିଁ ନା, ଏଇ ଯୋଉ
ଦେଇଛନ୍ତି, ଆମେ ଫଟୋ ଉଠେଇଥାନ୍ତେ।
କୁଲଙ୍କ ଭଳିଆ, କୁଲଙ୍କ ଭଳିଆ ଦେଖାଯାଉଛି।
ଗାଡ଼ିରେ ଉଡ଼ିଯିବ କି?
ନା, ଉଡ଼ିବ କାହିଁ? ଧରିକି ତ ଉଡ଼ିବ, ଧରିବୁ। ନେଇ ଚାଲ ସେଇଆକୁ ଦିଟା।
ନା ନା, ବଡ ବଡ ନବା।
ନହେଲେ ଫାଟିଯିବ ଯୋଉ।
ଏଇ ନରିମି ଯାଇଛି, ମାନେ ପୁରା କାକର ପଡ଼ିକି। ଏଇଟା ଜଲ୍ଦି ଫାଟିଯିବ। ଏତିକି ପାଣି ଆମେ ଆଣିଥିଲୁ, ଆଉ ଏତିକି ରହିଲା। ସେ ଯାତ୍ରା ଆରମ୍ଭରୁ କହିଲେ ଆମ ଭିଡ଼ିଓ ବ୍ଲଗ୍ ୟୁଟ୍ୟୁବ୍ର ପକେଇବନି, ମୁଁ କିନ୍ତୁ ଆଗରୁ ପକେଇବି। ଆମେ ଯାଉ, ଗାଡ଼ି ନେଇକି ଆସିବୁ। ଆମେ ଏଠି ନଉଛୁ। ଟାଇମ୍ କେତେଟା ହେଲାଣି? 6ଟା ପାଖାପାଖି ନା? ଦେଖ।
5ଟା 50।
ଦେଖ ଦେଖ ଦେଖ।
5ଟା 50।
ତ ସରିଗଲା ଫାଇନାଲି। ଆମେ ଏବେ ଘରକୁ ଯାଇକି କ'ଣ ଭାଇ?
ପଳେଇବା।
ନା, ପଳେଇବା, ଯାଇକି ଟିକେ ଶୋଇପଡ଼ିବା ବେଲୁନ ନେଇକି। ଛୁଆ ଯଦି ଆମର ବେଲୁନ ଧରିଲେ। ଯାତ୍ରା ଆସିକି ବେଲୁନ ନ ନେଲେ ଯାତ୍ରାର ମଜା କିଛି ନାହିଁ। ଓ, ମାସ୍କଟା ଅଛି ନା, ମୁଁ ଟିକେ ଟେକିଦିଏ। ଯା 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 ଯା, ଯାତ୍ରାରୁ ଆସିଲା ପରେ ଗେଟ୍ ଚାବି ପାଉନୁ ମା।
ଏଇଟା ଟିକେ ଖଟ ଖଟ କରିବ।
ହେଇ ବର୍ତ୍ତମାନ ହେଇ ଓହ୍ଲେଇ ପଡ଼ିଲେ। ଓହ, ଆମେ ପୁରା ଥଣ୍ଡାରେ ବରଫ ହେଇଗଲୁଣି।